ସାର୍, ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁଟା ହେଲା ବିବେକାନନ୍ଦ ମହାନ୍ତ। ଭାରତୀୟ ଜନତା ପାର୍ଟି ସଦର ନିର୍ବାଚନ ମଣ୍ଡଳୀର ସଂଯୋଜକ ଦାୟିତ୍ୱ ମୋ ପାଖରେ ଅଛି। ଇଏ ହେଲା ମୋ ପରିଚୟ।
ହଁ ସାର୍, ଏଠି ଯେଉଁ ଆଜି ବୈଠକ ଆୟୋଜନ କରାଯାଇଥିଲା, ଏଥିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି କହିବେ କି?
ଆଜି ନରଣପୁର ମଣ୍ଡଳ ଏ ମଇଦାନକେଲ ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ର ଗୃହରେ କାର୍ଯ୍ୟକର୍ତ୍ତାମାନଙ୍କର, କିଛି ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଡକାହେଇଥିଲା। ଏଇଥିପାଇଁ ଇଏ ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଆସନ୍ତା 10 ତାରିଖ ଦିନ ଏଇ ମଇଦାନଖାଲଠାରେ ନରଣପୁର ମଣ୍ଡଳ ତରଫରୁ ଏକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଅଛି, ଜନସଭାର ଆୟୋଜନ କରାଯାଉଛି। ଏଥିରେ ଆମର ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟିର ସହ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି, ତାଙ୍କର ଆଗମନ ଅଛି। ସିଏ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେଣୁ ଏ କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ, ସମସ୍ତଙ୍କୁ କେମିତି ସୂଚନା ଦିଆଯିବ, ଏଠି ଭଲ ରକମର କେମିତି କାର୍ଯ୍ୟକ୍ରମ ହେବ ଭାରତୀୟ ଜନତା ପାର୍ଟିର, ସେଥିପାଇଁ ଆଜିର ଏହି ପ୍ରସ୍ତୁତି ବୈଠକ ଥିଲା। ଏଠି ପ୍ରସ୍ତୁତି ବୈଠକରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଦାୟିତ୍ୱ ଅର୍ପଣ କରାଯାଇଛି, କିଏ କେଉଁ କାମ କରିବେ। ସେଥିପାଇଁ ସାଙ୍ଗଠନିକ ସ୍ତରରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକି ତାକୁ ଆମେ ଦାୟିତ୍ୱ ଦେଇଥିଲୁ। ଆଉ ଆସନ୍ତା 10 ତାରିଖ ଯେଉଁ 4ଟା ବେଳକୁ ଏଇ ମଇଦାନକେଲ ପଞ୍ଚାୟତ ସମ୍ମୁଖରେ ଆମର ଯେଉଁ ଲକ୍ଷ୍ମୀ ମଣ୍ଡପ ଅଛି, ସେ ଲକ୍ଷ୍ମୀ ମଣ୍ଡପ ନିକଟରେ ବିଜୟ ପାଲ ସିଂ ତୋମାର, ରାଜ୍ୟର ଆମର ଭାରତୀୟ ଜନତା ପାର୍ଟିର ସହ ପ୍ରଭାରୀ, ସିଏ ଆସିକି ଉପସ୍ଥିତ ରହିବେ ଏବଂ ଜନସଭାକୁ ଉଦ୍ବୋଧନ ଦେବେ। ସେଥିପାଇଁ ଆମେ ଅନୁରୋଧ ମଧ୍ୟ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଅଞ୍ଚଳବାସୀ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତା ଯେଉଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସମସ୍ତେ ଆସନ୍ତୁ ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ସଭାକୁ ସାଫଲ୍ୟମଣ୍ଡିତ କରନ୍ତୁ।
ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ ଧନ୍ୟବାଦ।
ଧନ୍ୟବାଦ।